ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ବାଲୁଗାଁ ବଡ଼କୁଳ ପାନ୍ଥନିବାସରେ ବନ୍ଧକ ଥିବା 12 ସମିତି ସଭ୍ୟଙ୍କୁ ମୁକ୍ତ କଲା ପ୍ରଶାସନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଆଯାଉଛି ଛତ୍ରପୁର। ବାଲେଶ୍ୱର ସିମୁଳିଆର ବାଲିଖଣ୍ଡରେ ଚାଞ୍ଚଲ୍ୟ। ବିଲ ଭିତରୁ ଅବସରପ୍ରାପ୍ତ ଅଧ୍ୟାପକଙ୍କ କ୍ଷତାକ୍ତ ମୃତଦେହ ଠାବ। ବାଲିଖଣ୍ଡ ବଜାର ସ୍ଥିତ ଘରୁ ଗୁରୁତର ଅବସ୍ଥାରେ ପତ୍ନୀ ଉଦ୍ଧାର। ଉଭୟଙ୍କୁ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବାର ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ୍। ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର। ଆଜି ସରୁଛି ଚାରି ଅଭିଯୁକ୍ତଙ୍କ 5 ଦିନିଆ ରିମାଣ୍ଡ ଅବଧି। ଅପରାଧ ପଛରେ ମେମୋରି ଚିପ୍ ନା ଅନ୍ୟ କାରଣ, ଖିଅ ଖୋଜୁଛି ଟିମ୍। ହୁ ହୁ ହୋଇ ବଢୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ବୃଦ୍ଧି ହେବା ସହିତ ନୂଆ ରେଟ୍ ହେଲା 109 ଟଙ୍କା 68 ପଇସା। ଡିଜେଲ ରେଟ୍ ଲିଟର ପିଛା 85 ପଇସା ବୃଦ୍ଧି। ଲଗାତାର ଭାବରେ ଦାମ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏପ୍ରିଲ ଆରମ୍ଭରୁ ଜଳିଲାଣି ପଶ୍ଚିମ ଓଡ଼ିଶା। 43.4 ଡିଗ୍ରୀ ସହିତ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.4, 40 ଡିଗ୍ରୀ ଉପରେ ସୋନପୁର ଓ ସୁନ୍ଦରଗଡ଼। ଆଗାମୀ 2 ଦିନରେ ଆହୁରି 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ରାଷ୍ଟ୍ରପତି ଭବନ ଆଗରେ ହିଂସାକାଣ୍ଡ ପରେ ଶ୍ରୀଲଙ୍କାରେ ଲାଗୁ ହେଲା ଜରୁରୀକାଳୀନ ପରିସ୍ଥିତି। ଜରୁରୀ ପରିସ୍ଥିତି ଘୋଷଣା କରି ସବୁ କ୍ଷମତା ହାତକୁ ନେଲେ ରାଷ୍ଟ୍ରପତି। ଉତ୍କଟ ଆର୍ଥିକ ସଙ୍କଟକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ। ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ 38 ଦିନ। ସାମ୍ନାକୁ ଆସିଲା ୟୁକ୍ରେନ୍ର କ୍ରିଭିକା ସହରରେ ରୁଷ ସେନାର ଦମନ ଲୀଳାର ଭିଜୁଆଲ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ୟୁକ୍ରେନ୍ର ବିଭିନ୍ନ ସହର। ସୁଉଚ୍ଚ ଅଟ୍ଟାଳିକାଗୁଡ଼ିକ ଭାଙ୍ଗି ରୁଜି ଛାରଖାର। ଏବଂ କତାରର ଦୋହାରେ ଘୋଷଣା ହେଲା ଫିଫା ବିଶ୍ୱକପ୍ର କ୍ରୀଡ଼ାସୂଚୀ। ଗ୍ରୁପ୍ ଇରେ ସ୍ଥାନ ପାଇଛନ୍ତି ପୂର୍ବତନ ବିଶ୍ୱ ଚାମ୍ପିୟନ ସ୍ପେନ୍ ଓ ଜର୍ମାନୀ। ପାଞ୍ଚ ଥର ଟାଇଟଲ ଜିତିଥିବା ବ୍ରାଜିଲ ଗ୍ରୁପ୍ ଜିରେ ସ୍ଥାନିତ।